ମାରି ତ ଦେଇଛି। ସେ ପାଗଳ ହଉ କି ଭଦ୍ର ହଉ, ଅଭଦ୍ର ହଉ କି କାହାଠୁ ପଇସା ନେଇକି ହଉ, ଇନକ୍ୱାରି ଜଣାପଡ଼ିବ। କିନ୍ତୁ ଗୋଟେ ନିରୀହ ଲୋକକୁ ଗୁଳି କରି ହତ୍ୟା କରିବା ଅତି ନିନ୍ଦନୀୟ, ଅତି ଘୃଣ୍ୟ। ଏଗୁଡ଼ାକ କାପୁରୁଷତା, ଏକଦମ ଯାହା କୁହାଯାଏ କାପୁରୁଷତା। ମୁଁ ମର୍ମାହତ। ଏଭଳିଆ ଯେମିତି ଓଡ଼ିଶା ନ ହୁଏ, ନବୀନ ପଟ୍ଟନାୟକ କଡ଼ାକଡ଼ି କର, ତାହେଲେ ଭଲ ହବ।
ବର୍ତ୍ତମାନ ଯୋଉ ସିପାହୀ ମାନେ ରହୁଛନ୍ତି, ଯୋଉ ପୋଲିସ କର୍ମୀ ମାନେ ରହୁଛନ୍ତି, ତାଙ୍କ ଉପରେ ବି ଗୋଟେ ନିହାତି ଭାବରେ ଗୋଟେ
ନା, ସବୁ ସିପାହୀ କ'ଣ ଖରାପ? ଓଡ଼ିଶାରେ ଏତେ ସିପାହୀ, ଏତେ ସିକ୍ୟୁରିଟି ଅଛନ୍ତି। ମୋର ଗୋଟେ ସିକ୍ୟୁରିଟି ଅଛି, ମୋ ସାନ ଭାଇଠୁ ବଳିକି ଖୁବ୍ ବଢ଼ିଆ କାମ କରୁଛି। କ'ଣ ସମସ୍ତେ ଖରାପ? ଏଇ ଗୋଟା କେମିତି ବାହାରି ପଡ଼ିଲା? କ'ଣ ତାର ପେଟ ଭିତରେ ଥିଲା? ସେମିତି କିଛି ସାଂଘାତିକ କ'ଣ ହେଇଛି? ଗୋଟେ ଲୋକ ଗୁଳି କରି ମାରିବା ପାଇଁ ଗଲା, କାହିଁକି ଗଲା? ଇନକ୍ୱାରି ଜଣା ପଡ଼ିବ। ଦଣ୍ଡ, ସାଂଘାତିକ ଦଣ୍ଡ ଦେବା ଦରକାର। ଲୋକ ଯେମିତି ଭୟ କରିବେ, ଭବିଷ୍ୟତରେ ଏମିତି ଗୁଳି କେହି କରିବେ।